ଆମର ଚିକେନ ପକୋଡ଼ା ହେବ। ବାପାଙ୍କର ଆଜି ଇଚ୍ଛା ହେଇଛି ଚିକେନ ପକୋଡ଼ା ଖାଇବା ପାଇଁ। ଆଉ ଆମର ଚିକେନକୁ ମୁଁ ଧୋଇକି ତା ଦେହରେ ଲଙ୍କା, ରସୁଣ ଆଉ ଅଦା ଛେଚା ପକାଇ ଦେଇଛି, ଲଙ୍କାଗୁଣ୍ଡ, ତାପରେ ଲୁଣ, ହଳଦୀ, ତେଲ ଟିକେ ଗୋଳେଇକି ରଖିଦେଇଛି। କିଛି ସମୟ ପରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଗୋଳେଇ ଦେଇଛି। ଏଠି ତେଲ କଡ଼େଇ ବସେଇ ଦେଇଛି। ତାପରେ ମୁଁ ଛାଣିବି। ଛାଣିବି। ଗରମ ହେଇଯାଇଛି। ତାପରେ ମୁଁ ଆସ୍ତେ ଆସ୍ତେ କରିକି ଚିକେନକୁ ଛାଡ଼ିବି। ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କରୁଥିଲି। ଏବେ ବୋଉ ଆସିଯାଇଛନ୍ତି, ବୋଉ ଛାଣିବେ। ମୁଁ ଏବେ ମୋବାଇଲରେ ଭିଡ଼ିଓ କରିବି, ବ୍ଲଗ୍ ବନେଇବି। ଦେଖନ୍ତୁ, ବୋଉ ତେଲରେ ପକେଇଲେ। ଆଜି କିନ୍ତୁ ବୋଉ ଖାଇବେନି, କିନ୍ତୁ କରିକି ଦେବେ। ଯିଏ ନ ଖାଏ ସେ କ'ଣ କରନ୍ତି? ଘର ଲୋକଙ୍କ ପାଇଁ ଯେତେବେଳେ ବାହା ହେଇସାରନ୍ତି, ସେ ସବୁ କରିବାକୁ ପଡ଼େ। ଯେଉଁଟା ନ କରିବା ଜିନିଷ ବି କରିବାକୁ ପଡ଼େ। ନ ଖାଇଲେ କ'ଣ ହେଲା, ପରିବାର ତ ଖାଇବେ ନା। ବୋଉ ସିନା ରବିନାରାୟଣ ଓଷା କରନ୍ତି, ଆମେ ତ କରୁନା ନା, କି ବାପା କରନ୍ତିନି, କି ଆମର କେହି ପରିବାର କରନ୍ତି ନା। ବୋଉ କିନ୍ତୁ ଆମକୁ କରିକି ଦିଅନ୍ତି। ମୁଁ ବି ଯେତେବେଳେ ଓଷା କରିଥାଏ, ମୁଁ ବି ଆଇଁଷ କରେ, କିଛି କଥା ନାହିଁ। ଆମେ ନ ଖାଇବୁ କ'ଣ ଆମ ପରିବାର ବି ଆମ ପାଇଁ ଖାଇବେନି କି? ଆମର ବୋଉ 2 ନମ୍ବର ଭାରି ଚିକେନ ପକୋଡ଼ା ପକେଇଥିଲେ। ହେଇ ଆସିଲାଣି, ଆଉ ଟିକେ ହେବ, ଆଉ ଥରେ ହେବ। ଥରେ କଢ଼ା ହେଇଯାଇଛି ହେଇକି, ଆଉ ଥରେ, ଏଇଟା ସେକେଣ୍ଡ ଥର, ଏଇଟା ଥାର୍ଡ଼ ଥର ହେବ। ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଫାଇନାଲି ପକୋଡ଼ା ଛଣା ସରିଗଲାଣି। ଆମର ହେଇଯାଇଛି। ବୋଉ ଏବେ କାଢ଼ି ଦେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଜାଣିଥିବେ, ବୋଉ କିଛି କେଉଁ କାମରେ ହାତ ନ ପଡ଼ିଲେ ଆମର ଟେଷ୍ଟ ତ ବଢ଼େ ନା।